ବାବାରେ, ତା ସାଇଡରେ ଏଇଟା କିଏ ଅଛି କହିଦିଅ କି? ସେଟା କିଏ? ଗାଈ ନାଇଁ, ଗାଈ କି ସେଟା? ଆଉ ତା ସାଇଡରେ ଆକ୍ଚୁଆଲି ଏଇଟା ନା ସବୁ ସେ ତିଆରି କରିବାଟା ହେଲା, ମାନେ ସେମ୍ କିଣା ମୂର୍ତ୍ତି ଭଳିଆ ହିଁ ଦେଖାଯାଉଛି ପୁରା।
ଆମେ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ସାରିଲୁ।
ମାନେ ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଅଛୁ ଗୁଣପୁରରେ। ତ ଆମେ ସକାଳେ ହିଁ ଆସିଲୁ ହେଲା। ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ବୋଲି କହିଲି, ଆଉ ଷ୍ଟାର୍ଟ କରିପାରିଲି ନାହିଁ, କାରଣ ଆଉ ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟି ପଳେଇଗଲି, ସାର୍ ଡାକିଥିଲେ ବୋଲି। ତ ଏବେ ଆମେ ଅଛୁ ଶାଶୁ ମାଆଙ୍କ ଘରେ। ନାନୁ ମମି ରେଡ଼ି ହେଉଛନ୍ତି ସେପଟେ, ମୁଁ ତ ଏଇଠି ଅଛି। ଆଉ କ'ଣ ନା ଆଉ କ'ଣ କହିବି, ତମନାଲରେ ତ ଯାହା ଦେଖିକି ଜାଣିସାରିଥିବେନି କୋଉଠି ଯାଉଛୁ ହେଲା। ତ ଚାଲ ଡେରି ନ କରୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନାନୁ ମମି ସେଇଠି ରେଡ଼ି ହେଉଛନ୍ତି, ଆଉ ନାନୁ ତ ରେଡ଼ି ହେଇକି ଅଛି ଏଇଠି। ଆଉ ମୁଁ ଏବେ ଡ୍ୟୁଟିରୁ ଆସିଲି ନା, ତେଣୁ ଜାଳ ମଳି କେମିତି ଅଛି, ହାତ ଗୋଡ଼ ଟିକେ ଧୁଆ ଧୁଇ ହେଇଯିବା, ତାପରେ ବାହାରିବା। କ'ଣ ମକା ନିଅ ଖାଇବ? ଚାଲ ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବ, ତାପରେ ବାହାରିବା ନା କ'ଣ କହୁଛ ସାଙ୍ଗମାନେ? ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ଦେଖ ନାନୁ ମମି ତ ହେଲମେଟ୍ ଧରି ସାରିଲେ। ଆଉ ଉଠ, ତମ ଚପଲ ପିନ୍ଧିଲ? ୱାଉ, ନାନୁ ବି ପୁରା ରେଡ଼ି। କ'ଣ ପୁଛୁଛ? ସେମିତି ଗଳିବାର ନାହିଁ, ଉଠ। ତ ଚାଲ, ମୋର ବୁଟ୍ ତ ଏ ଭଙ୍ଗା ବୁଟ୍ଟା ମୁଁ ନେଇ ଆସିଛି। ଆଉ ଗୋଟେ ସେ ବୁଟ୍ଟା ଗୋଟେ ଆଣିଥିଲେ ହେଇଥାନ୍ତା, ମୁଁ ଭୁଲିଗଲି। ବର୍ଷା ବର୍ଷାର ଆଉ କିଛି ମନେ ପଡ଼ିଲା ନାହିଁ। ସେମିତି କରି ବାହାରି ପଡ଼ିବା ଏବେ।
ମାନେ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି। ଆଉ ଏପଟେ ତ ରାସ୍ତା ଗୁଡ଼ାକ ଅନ୍ଧାର, ସବୁ ଲାଇଟ୍ ଲାଗିଛି କିନ୍ତୁ ମାନେ କରେଣ୍ଟ ଅଛି କିନ୍ତୁ ଲାଇଟ୍ ଲାଗିନି। ଆଉ ଏପଟେ ତ ରାସ୍ତା ଦେଖନ୍ତୁ ପୁରା ଅନ୍ଧାର ଯେ ଅନ୍ଧାର। ଆଉ ଏପଟେ ଆମେ ଅନ୍ଧାରରେ ଯାଉଛୁ। ନାନୁ ବାବା, ନାନୁ ଅଛି, ନାନୁ ବାବା ଅଛନ୍ତି, ମୋ ପଛରେ ଅଛି, ଆଉ କିଏ ନାହିଁ।
ଉଜ୍ଜଳ
ଚାଲନ୍ତୁ ଆଗକୁ ବଢିବା, କଣ ହଉଛି କଣ ନାହିଁ ଦେଖିବା।
ମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ମାର୍କେଟରେ ପହଞ୍ଚି ସାରିଲୁଣି ହେଲା। ତ ନାନୁ ଆଉ ନାନୁ ମମି ତାଙ୍କେ ସେଇ ଭିତର ଗଣେଶ ପୂଜା ଦେଖିବାକୁ ଯାଇଥିଲେ, ମାନେ ମୂର୍ତ୍ତିଟା କେଉଁ ପ୍ରକାର ଅଛି। ମୁଁ ଗଲେ ହବ ଯେ, କିନ୍ତୁ ଏଇଠି ବି ତ ଗୀତ ବା କପି ରାଇଟିଂ ଆସିଲେ ଆସିବ ହେଲା। ତ ତାଙ୍କେ ଯାଇଛନ୍ତି, ଯାଇକି ଦେଖିକି ପଳେଇ ଆସନ୍ତୁ। ଆଉ ବେଶୀ ସୁଟ୍ କରିବା ନା ନାଇଁ କଲେ ସେ ଗୀତର କପି ରାଇଟିଂ ପଳେଇ ଆସିବ, ବିଜାର ହବ ଆଉ ହେଲା। ଆସନ୍ତୁ ରୁହ। ତା ପ୍ୟାଣ୍ଟ ଚପଲ ପିନ୍ଧିଲା ବେଳକୁ ତାର ଡେରି ତ ଆଉ କାଢୁଥିବ ଯାଉଥିବ, ଟେନସନ୍। ମାନେ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗା ପାଖେ ପଳେଇ ଆସିଲେଣି। ତ ଦେଖନ୍ତୁ ଏଇ ପାଖର ଏବେ ଏଇ ପ୍ରକାରର ଗଣେଶ ମୂର୍ତ୍ତି ଅଛି ହେଲା। ଏଇଟା କ'ଣ ନା ଆମ ମାଟିଆ ସାହି ନା କ'ଣ ବୋଲି କହୁଛନ୍ତି, ମୁଁ ବି ଭଲରେ ଜାଣିନି ହେଲା।
మహాసంపదలిచ్చు మణిద్వీప.
ନାନୁ ମମି କାଇଁ, ନାନୁ କୋଉଠି ଗଲା? ଆବ ହେଲା, ଚାଲ ଜଲ୍ଦି। ଆଉ ବୁଲି ବୁଲି କେତେ ଜାଗାରେ ବୁଲି ବୁଲି ଯିବାର। ଚାଲ, ଆମେ ଏଇଠି ଟିକେ ସେଇଠି ଟିକେ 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 ରହିକି ଗଲା ବେଳକୁ ରାତି ହେଇଯିବ, ଜଲ୍ଦି ବାହାରିବା ଚାଲ।
ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଆହୁରି ଆଗକୁ। ଏପଟେ ଅଛି ଆମର ହନୁମାନ ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, କଣ ଅଛି କଣ ନାହିଁ। ଏଇ TV toilet, TV toilet, TV toilet.
ହଁ, TV toilet ଅଛି, ଟିଭି ଟଏଲେଟ।
ତ ଦେଖନ୍ତୁ, ନାନୁ ବାବା ତ କହୁଛନ୍ତି କ୍ୟାମେରା ଧରିବା ପାଇଁ, କିନ୍ତୁ ମୋତେ ଜଣା ନାହିଁ କେମିତି ଧରିବାର। ତ ଚାଲନ୍ତୁ ଆଗକୁ ଯିବା, ଆଉ କଣ କଣ ଅଛି ଦେଖିବା। ଆଉ ନାନୁ ବାବା ବି କହିବେ କଣ କଣ ଅଛି କଣ ନାହିଁ।
କଣ କଣ ହେଲେ ମୁଁ କଣ ଦେଇ ଜାଣିଛି ନା, କିନ୍ତୁ ଆଗକୁ ଯୋଉଟା ଯୋଉଟା ଅଛି ସବୁ ଯାହା ଦେଖିଦେବି। ତ ସାଙ୍ଗମାନେ ଏବେ ଆମେ ପହଞ୍ଚି ସାରିଲୁଣି। ଏଇଟା ହଉଛି ଆମର କୋଉଟା ନା ସେ ଜେଜେ ଚକ ପାଖରେ ହେଲା, ଯିଏକି ଆମର ଯୋଉ ମୋବାଇଲ ଲକ୍ଷ୍ମୀ ଦେଖନ୍ତୁ, ଯୋଉ ନନା ନନା ବୋଲି କହିକି ଆମେ ଯୋଉ ଦୋକାନର ଥିବୁ ନା, ସେ ନନାଙ୍କ ଦୋକାନ, ମୋବାଇଲ ଦୋକାନ ଏଇଟା। ଆଉ ତା ସାଇଡରେ ହିଁ ଜଷ୍ଟ ଇଏ ଗଣେଶ ପୂଜା ହଉଛି। ତ ଚାଲ ପୁରା ପାଖକୁ ଯିବା, ପାଖକୁ ଯାଇକି କେମିତି ଅଛି କେମିତି ନାହିଁ ମୁଁ ତମକୁ ସେଇଠି ପାଖକୁ ଯାଇକି ଦେଖିବି ହେଲା। ତ ଦେଖ କେତେ ବଡ଼ ମୂର୍ତ୍ତି ହେଇକି କେମିତି ହେଇକି ଅଛି ବାବାରେ। ତା ସାଇଡରେ ଏଇଟା କିଏ ଅଛି କହିଦିଅ କି? ସେଟା କିଏ? ଗାଈ ନାଇଁ, ଗାଈ କି ସେଟା? ଆଉ ତା ସାଇଡରେ କିଏ? ଆଉ ଦେଖ ଦେଖ, କୁନି କୁନି ଗଣେଶ ମୂର୍ତ୍ତି ଗୁଡାକ ଅଛି, ଦେଖିଲ ନା? ଦେଖିଲ ବାବାରେ। ଆକ୍ଚୁଆଲି ଏଇଟା ନା ସବୁ ସେ ତିଆରି କରିବାଟା ହେଲା, ମାନେ ସେମ୍ କିଣା ମୂର୍ତ୍ତି ଭଳିଆ ହିଁ ଦେଖାଯାଉଛି ପୁରା। ମାନେ ଯେତେବେଳେ କି ପୁରା ଷ୍ଟାର୍ଟିଂରୁ ତ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ସେଇ ଗୋଟେ ସପ୍ତାହ ତଳେ ହେଲା, ନାଇଁ କହିଲେ କେମିତି ତିଆରି ହେଉଛି କେମିତି ନାହିଁ, ମୁଁ ଭିତରକୁ ଆସିକି ମୁଁ ତମକୁ ଦେଖେଇଥାନ୍ତି। ସେତେବେଳେ ନାନୁ ନା ନାନୁ ମମିଆଙ୍କର ସେ ମୋବାଇଲ କଭର ଏଇଠି ପକେଇଲା ବେଳକୁ ଆସିଥିଲୁ, ସେତେବେଳେ କାମ ସବୁ ଚାଲିଥିଲା। ଦେଖ, ଆଉ ଏଇଟା କିଏ ଅଛି ବାବୁ? ସେପଟେ କିଏ ଅଛି ଦେଖିଲ ନା? ହଁ, କିଏ ସେଟା ଜାଣିନ କି? ନମ ନମ କଲ ନା? ଚାଲ ଆଉ ଆଗକୁ ଯିବା, ଆଉ କୋଉଠି କେମିତି ଅଛି ସବୁଆଡ଼େ ବୁଲି ବୁଲି ଯିବା ହେଲା।
ତ ସାଙ୍ଗମାନେ, ଆମେ ତ ବୁଲାବୁଲି କରିକି ଆସିଲୁ ଗଣେଶ ପୂଜାରେ, ବଢ଼ିଆ ଲାଗିଲା। ଆଉ ନାନୁ ବାବାଙ୍କୁ କେମିତି ଲାଗିଲା ଟିକେ କହିବେ।
କହିବା ନାହିଁ, ମାର୍କେଟରେ ଅଛି, କାହା କଲେ ଢୁକେଇ ଦବ।
ଓ ଆମେ ତ ମାର୍କେଟରେ ଅଛୁ, ମାର୍କେଟ ଭିତରେ ନଥିଲେ ଆଉ କୁଆଡ଼େ ତାକୁ ଦେଖେଇଲି, ସେ କୁଆଡ଼େ ଆଉ ଢୁକେଇ ଦେବ କହିପାରିବା ନାହିଁ।
ନମଃ, ଚାଣୂକରପ୍ରଦାୟ ନମଃ, ସର୍ବସଂସ୍କୃତାୟ ନମଃ, ସର୍ବୋପନ୍ୟାସାୟ ନମଃ, ସର୍ବସିଦ୍ଧିପ୍ରଦାୟକାୟ ନମଃ, ସର୍ବସିଦ୍ଧିୟେ ନମଃ, ପଞ୍ଚହସ୍ତାୟ ନମଃ, ମହୋଦରାୟ ନମଃ, ମଦକ୍ଷଣାୟ ନମଃ, କଲ୍ୟାଣଗୁରୁବେ ନମଃ।
ତ ଏପଟେ ନାନୁ ବସିଛି, ନାନୁ। ତ ମାନେ ମାର୍କେଟ ସାରା ଖାଲି ଗଣେଶ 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 ଗଣେଶ, ଗଣେଶ ପୂଜା ହଉଛି। ଆଉ ଆଗକୁ ବି ଅଛି ଦୀପାବଳି, ଦଶହରା ଆଉ କାଳୀ ପୂଜା, ଏଗୁଡ଼ାକରେ ବି ଅଛି। ଏଗୁଡ଼ାକରେ ମାନେ ବହୁତ ସାରା ପୂଜା ହେଇଥାଉଛି ଗୁଣପୁରରେ। ତ ଦେଖିବା ସେତେବେଳେ ବି ଭଲରେ ଥିଲେ ଦେଖେଇ ପାରିବୁ ଆମେ ଆପଣମାନଙ୍କୁ। ନାଇଁ ବାବା? ହଁ, ଷ୍ଟାଇଲ ବଜା, ଷ୍ଟାଇଲ ବଜା, ଷ୍ଟାଇଲ। ତ ଚାଲନ୍ତୁ ଏବେ ପାଇଁ ଏଇଠି ରହିବା, ଆଗକୁ ଯିବା, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଦେଖନ୍ତୁ, ମାର୍କେଟ ଭିତରେ ତ ଆମେ ଏଣ୍ଟ୍ରି କଲୁଣି, କିନ୍ତୁ ଏ ଜାଗା ପାଖରେ କିଛି ନାହିଁ। ଆଗକୁ ଦେଖିବା, ଆଗକୁ ଆଉ ଗୋଟେ ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ଟା ସେଠି, ମାନେ ସବୁ ବର୍ଷ ସେଠି ଭଲ କରାହଉଛି ନାଇଁ କି? ଆଗକୁ ଆସିଲାଣି, ଆଗରେ ଆଗରେ ଅଛି। ତ ଦେଖନ୍ତୁ, ମୁଁ ତ ଭଲସେ କ୍ୟାମେରା ଧରିପାରୁନି, ନାନୁ ବାବାର ମୁଣ୍ଡ ବି ଦେଖାଯାଉଛି ଭିତରେ। ଆମେ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ସାରିଲୁ।
କପି ରାଇଟିଂ ଆସିବ। ଚାଲନ୍ତୁ, ମୁଁ ତ ମାନେ ବେଶୀ ସାଉଣ୍ଡ ଆସିଲା ସେଥିପାଇଁ ବୋଲି କପି ରାଇଟିଂ ଆସିବ ବୋଲି ମୁଁ ନାନୁ ମାମାଙ୍କୁ ବନ୍ଦ କରିଦିଅ ବୋଲି କହିଲି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ନା ଆମର ଜ୍ୟେଷ୍ଠ, ଏଇଟା ତ ଆମର ସେ ଠାକୁରାଣୀ ଗୁଡ଼ି ମନ୍ଦିର ବୋଲି କହୁଛନ୍ତି ହେଲା। ତା ସାଇଡ୍ରେ ଏଇଟା ଆମେ ଏ ପ୍ରକାର ଏମିତି ବନା ହେଇଛି। ଆଉ ନାନୁ କ'ଣ ବାବା ସାଇଡ୍ ଡୋଳି ଯିବ, ଯାଅ ନାଇଁ, ଆସ। ସେଇଟା ରଙ୍ଗ ରଙ୍ଗ କ'ଣ ଅଛି? ଷ୍ଟ୍ରବେରୀ କି ସେଟା? ଆଁ, ଚାଲ ଯିବା। ଆଉ ଏଇଠି ଦେଖ, ସେପଟେ ଗୁଡ଼ା ବହୁତ ବହୁତ ଅଛି, ଚାଲ ଦେଖି ଆସିବା ଚାଲ। ତ ଚାଲ ଆମେ ଏଇଠି ଏମିତି ତ ଏଇଠିକା କଥାବାର୍ତ୍ତା ହେଇଗଲା, ଡେରି ହେଇଯିବ। ଆଉ ସେପଟେ ବି କେତେ ଜଣ ନାହିଁ ତ ଆଉ କେତେ ଗୁଡ଼ାଏ ଅଛି ସେପଟେ।
ଆମର ଫଟୋ କାଢ,
ଆମର ଏପଟେ କାଢିବା ରଜ।
ତମର ମୋର ଏଇଟା।
ଏବେ ଆମେ ପହଞ୍ଚି ସାରିଲୁଣି ଆଉ ଗୋଟେ ଏକ ଜାଗାରେ। ଏଇଟା ହେଉଛି ଆମର ସେ ପୁରୁଣା ବସଷ୍ଟାଣ୍ଡ ଜାଗାଟା ହେଲା। ତ ଚାଲ, ଆମର ଗଣେଶ ଠାକୁରଟା କେମିତି ଅଛି ମୁଁ ପାଖକୁ ଯାଇକି ଦେଖେଇ ଦିଏ। ଦେଖିଲ ନା କେମିତି ଦେଖାଯାଉଛି? ମତେ ସବୁ ଗଣେଶ ଠାକୁର ମାନଙ୍କର କମେଣ୍ଟ କରିକି ଜଣେଇବ ହେଲା। ସିଏ କେତେ ବେଗି ଗଲେ ସିଏ ଭୋଗ ବଢେଇବି ହେଲା। କାଁ କଣ କରୁଛି ସିଏ ଦେଖିବ ହେଲା।
ଆଉ ଖାଇବ? ହେଇଗଲା। ମାନେ ସେ କୁଜି କୁଜି କୋଉଠି କୋଉଠି ବୁଗ ଦେଖାଯାଉଛି ବୋଲି କହିଲେ ସେ ଚପଲ କାଢୁଛି, ଜଲ୍ଦି ଯାଇକି ମାଗିକି ଆଉ ଯିବା। ଆଉ କଣ ଆଉ ଖାଇବ କି? ଆଁ ଚାଲ, ନାନୁ ମାମାଙ୍କର ତ ପଟକଡ଼ା ହିଁ ଚାଲିଛି ତାଙ୍କର ଜୋର ଜାରରେ। ନା କଣ କଣ ରାଜକୁମାର ଏଟା ଏତିକି ରାତିକି କଣ ଆଉ ଖାଇବ କି? ଆଉ ମାଗଜ ମାଗଜ ଯ ଯ ଆଜ୍ଞା, ଆଉ ଟିକେ ଆକୁ ଦେଇଦିଅନ୍ତୁ, ଦିଅ। ହେଲା, ତମ ଚପଲ ପିନ୍ଧ। ଚାଲ, ଆମେ ବି ଏଇଠିକାର କେତେଟା ଫଟୋ ସୁଟ୍ କରିଦେବା, ତାପରେ ବାହାରିବା ଏଇଠୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ଗୋଟେ ମାନେ ଲାଷ୍ଟଟା ଦେଖିବା ପାଇଁ ଆସିଲୁ, ଆଉ ସରିଲା ଯିବାଟା। ମା। ତ ଦେଖନ୍ତୁ, ଏବେ ଆମେ ଏଇଠି ଏଇପଟେ ପଳେଇ ଆସିଲୁ। ରହ ରହ ରହ।
ଯିବା, ଏବେ ଆସ।
ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ ମାନେ ପୂଜା ଚାଲିଛି କି ନ କ'ଣ ଚାଲିଛି ଦେଖିବା। ନିଅ।
ନମଃ ପୂଜାମି ଏକଦନ୍ତାୟ ନମଃ, ଜାନୁ ପୂଜାମି ବିଘ୍ନରାଜାୟ ନମଃ, ଜଙ୍ଘେ ପୂଜାମି ଅଘମଃ।
ତ ଏପଟେ ସମସ୍ତେ ପୂଜାରେ ବସିଛନ୍ତି।
ତମେ କର, ତମେ କର,
ଓಂ ସୋରଗନ୍ଧାୟ ନମଃ, କଣ୍ଠं ପୂଜାମି ସ୍କନ୍ଧାଗ୍ରଜାୟ ନମଃ, ସ୍କନ୍ଧं ପୂଜାମି ଭଦ୍ରं ପୂଜାମି ବିଘ୍ନହନ୍ତେ ନମଃ, ନେତ୍ରं ପୂଜାମି।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବୁଲାବୁଲି ସାରିକି ଆସିଲୁଣି। ଏପଟେ ନାନୁ ଆଉ ନାନୁ ବାବା ଆଉ ନାନୁ ଏଠି ଅଛନ୍ତି। କ'ଣ ହେଲା?
ନିଦ ଲାଗୁଛି, ଶୋଇବୁ, ପେଚି ପୂଜା ନାହିଁ।
ତ ଦେଖନ୍ତୁ କେତେ ପିଙ୍ଗା ପଉଡ଼ା ହେଇକି ଅଛି ଘରେ। ଏଇଟା ମ୍ୟାଜିକ୍ ବୁକ୍ ଆଜି ଅଣା ହେଲା, ମାନେ ଅଣା ହେଇନି ତ ଅର୍ଡ଼ର କରାଯାଇଥିଲା, ଆଜି ପହଞ୍ଚିଲା ଗାଁ ଘରେ।
ମାନେ
ଆଉ ଇଏ କୁମ୍ଭକର୍ଣ୍ଣ, ଏଇ ବାବୁ କେମିତି ଶୋଇଛି ଦେଖ, ଇଏ ବେକ ବଥା ହବ।
ହାଲିଆ ଲାଗୁଛି ମତେ। କଟ କଟ
ତ ଚାଲନ୍ତୁ, ଖାଇବା ପିଇବା ସବୁ ସରିଲା, ଆଉ ଆଜି ପାଇଁ ଏଇଠି ରହିବା ନା?
ରହିବା, ହାଲିଆ ଲାଗୁଛି ଆଉ ମତେ କିଛି କହିବାର ବଳ ନାହିଁ।
ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ଏପଟେ ନାନୁ ବାବା ବି କ'ଣ କହିବ?
ଆଉ ଆମ ଗୁଣପୁରର ଗଣେଶ ଯାକ କେତେ କେତେ କୁଡ଼ା କେମିତି ଲାଗୁଛି କମେଣ୍ଟ କରନ୍ତୁ ହେଲା।
କୁଡ଼ା କୁଡ଼ା।
କୁଡ଼ା ମାନେ କୁଡ଼ା କହିବି, ଯୋଉ ସାହି ତ କହିଛି ନା ମୁଁ, ଜେଜେ ଛକ, ପୁରୁଣା ବସଷ୍ଟାଣ୍ଡ, ଏମିତି ସବୁ ଜାଗାରେ କହିଛି ହେଲା। ଜେଜେ ଛକ ହେଲେ ଜେଜେ ଛକର ଭଲ ହେଇଛି, ପୁରୁଣା ବସଷ୍ଟାଣ୍ଡ ହେଲେ ପୁରୁଣା ବସଷ୍ଟାଣ୍ଡ ଭଲ ହେଇଛି, ମାଟିଆ ସାହି ହେଲେ ମାଟିଆ ସାହିର ଭଲ ଅଛି, ଯୋଉଟାକି। ହଉ, ମତେ ନିଦ ଲାଗିଲାଣି, ବାଏ ବାଏ। ପେନ୍ ଟିକେ ପକେଇ ଦିଅ, ସରିଲା।
ତମେ ଟାଟା ବାଇ ବାଇ, ତମେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। Tata, bye bye, good night.